ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଡିସ୍କସନ୍ କରିବା 10th board ଏକ୍ଜାମ୍ର ସୋସିଆଲ୍ ସାଇନ୍ସ ସେଟ୍ ଡିର 50ଟା କ୍ୱେଶ୍ଚିନ୍ ଆଜି ଆମେ ଏ ଭିଡ଼ିଓରେ ଦେଖିବା। ସବୁଯାକ କ୍ୱେଶ୍ଚିନ୍ ଆଜି ମୁଁ କରେକ୍ଟ କହିମି। ସବୁ ପିଲା ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ କର ଏବଂ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓକୁ ସେୟାର କର। ସବୁ ପିଲା କ୍ଲାସ୍ କରିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ ଏବଂ ସେୟାର କରିଦେବ। ସେଟ୍ ଡିର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ। ଫାର୍ଷ୍ଟ ପଢ଼ିବା ଇତିହାସ ଓ ରାଜନୀତି ବିଜ୍ଞାନ। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, କ ଶ୍ରେଣୀଭୁକ୍ତ ଗଡ଼ଜାତ ଗୁଡ଼ିକର ସଂଖ୍ୟା କେତେ ଥିଲା? 11 ନା 12 ନା 3 ନା 5? ତାର ଆନ୍ସର୍ ହେବ ଅପସନ୍ ଏ, 11 ହେବ ତାର ଆନ୍ସର୍। 2 ନମ୍ବର କ୍ୱେଶ୍ଚିନ୍ ଦେଖ, 1947 ମସିହା ପରେ ଗୋଆରେ କେଉଁମାନେ ଶାସନ କରୁଥିଲେ? ଫାରିସୀ ନା ପର୍ତ୍ତୁଗୀଜ ନା ଇଂରେଜ ନା ସ୍ପେନୀୟ? ତାର ଆନ୍ସର୍ ହେବ ଅପସନ୍ ବି, ପର୍ତ୍ତୁଗୀଜ। 3 ନମ୍ବର ଦେଖ, କେବେ ଯୋଜନା ଆୟୋଗ ଗଠନ କରାଯାଇଥିଲା? 1947, 1948, 1949, 1950। ତାର ଆନ୍ସର୍ ହେବ ଡି, 1950 ମସିହାରେ ଯୋଜନା ଆୟୋଗ ଗଠନ କରାଯାଇଥିଲା। ସବୁଯାକ କ୍ୱେଶ୍ଚିନ୍ ମୁଁ କରେକ୍ଟ କହୁଛି। ସବୁ ପିଲା କେତେ ମାର୍କ କିଏ ରଖିଲ, ମୋତେ କମେଣ୍ଟ ବକ୍ସରେ କହିବ କାହାର କେତେ ମାର୍କ ରହିଲା। 4 ନମ୍ବର ଦେଖ, ପରମାଣୁ ଶକ୍ତି ଆୟୋଗର ପ୍ରଥମ ଅଧ୍ୟକ୍ଷ କିଏ ଥିଲେ? ତାର ଆନ୍ସର୍ ହେବ ଅପସନ୍ ବି, ହେମି ଜାହାଙ୍ଗୀର ଭାବା। ହେମି ଜାହାଙ୍ଗୀର ଭାବା ପରମାଣୁ ଶକ୍ତି ଆୟୋଗର ପ୍ରଥମ ଅଧ୍ୟକ୍ଷ ଥିଲେ। ଭିଡ଼ିଓକୁ ଟିକେ ଲାଇକ୍ କରୁଥିବ ସବୁ ପିଲା। 5 ନମ୍ବର ଦେଖ, ଅଙ୍ଗନବାଡ଼ି କେନ୍ଦ୍ର କହିଲେ କ'ଣ ବୁଝ? ତାର ଆନ୍ସର୍ ହେବ ଅପସନ୍ ସି, ଶିଶୁମାନଙ୍କ ଶିକ୍ଷା କେନ୍ଦ୍ରଟା ହେଉଛି ଅଙ୍ଗନବାଡ଼ି କେନ୍ଦ୍ର। 6 ନମ୍ବର ଦେଖ, ଜାଲିଆନାବାଗ କେଉଁଠାରେ ଅବସ୍ଥିତ? ମୁମ୍ବାଇ, ଅହମ୍ମଦାବାଦ, ଅମୃତସର, ଲାହୋର। ତାର ଆନ୍ସର୍ ହେବ ଅପସନ୍ ସି, ଅମୃତସର। 7 ନମ୍ବର ଦେଖ, କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ? ତାର ଆନ୍ସର୍ ହେବ ଅପସନ୍ ବି, ଗୋପବନ୍ଧୁ ଦାସ। 8 ନମ୍ବର ଦେଖ, ଜାତୀୟ କଂଗ୍ରେସର ମାଡ୍ରାସ ଅଧିବେଶନରେ ସାଇମନ୍ କମିଶନକୁ ବର୍ଜନ କରିବା ପାଇଁ କାହିଁକି ସ୍ଥିର କରାଗଲା? ତାର ଆନ୍ସର୍ ହେବ ଅପସନ୍ ଡି ହେବ ତାର ଆନ୍ସର୍, ଏଥିରେ ଥିବା 7 ଜଣ ସଦସ୍ୟଙ୍କ ମଧ୍ୟରେ କେହି ଭାରତୀୟ ନଥିଲେ। 9 ନମ୍ବର ଦେଖ, କେଉଁ ମସିହାରେ ଇଂରେଜ ସରକାର ଅଗଷ୍ଟ ଦାନ ଘୋଷଣା କଲେ? 9 ନମ୍ବର ଆନ୍ସର୍ ହେବ ଅପସନ୍ ବି, 1940 ମସିହାରେ। ଭିଡ଼ିଓକୁ ସବୁ ପିଲା ଲାଇକ୍ କରୁଥିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରୁଥିବ। 10 ନମ୍ବର ଦେଖ, ସୁଭାଷ ବୋଷ କେଉଁଠାରେ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ? ବର୍ଲିନ, ଟୋକିଓ, ସିଙ୍ଗାପୁର, ବ୍ୟାଙ୍କକ୍। ତାର ଆନ୍ସର୍ ହେବ ଅପସନ୍ ସି, ସିଙ୍ଗାପୁର। 11 ନମ୍ବର ଦେଖ, ସ୍ୱାଧୀନତା ବେଳକୁ ଓଡ଼ିଶାରେ ନିମ୍ନୋକ୍ତ କେଉଁ ବିଶ୍ୱବିଦ୍ୟାଳୟଟି ଅବସ୍ଥିତ ଥିଲା? ସମ୍ବଲପୁର ବିଶ୍ୱବିଦ୍ୟାଳୟ, ଉତ୍କଳ ବିଶ୍ୱବିଦ୍ୟାଳୟ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ସଂସ୍କୃତ ବିଶ୍ୱବିଦ୍ୟାଳୟ। ତାର ଆନ୍ସର୍ ହେବ ଅପସନ୍ ବି, ଉତ୍କଳ ବିଶ୍ୱବିଦ୍ୟାଳୟ। 12 ନମ୍ବର ଦେଖ, ଓଡ଼ିଶାରେ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? ତାର ଆନ୍ସର୍ ହେବ ଅପସନ୍ ସି, କଟକ। 13 ନମ୍ବର ଦେଖ, ଜାତୀୟ ଆଲୁମିନିୟମ କମ୍ପାନୀ ନାଲକୋ କେଉଁଠାରେ ଅବସ୍ଥିତ? ଅନୁଗୁଳ, ରାଉରକେଲା, ପାରାଦୀପ, ଗୋପାଳପୁର। ତାର ଆନ୍ସର୍ ହେବ ଅପସନ୍ ଏ, ଅନୁଗୁଳ। ନାଲକୋଟା ହେଉଛି ଅନୁଗୁଳର। 14 ନମ୍ବର ଦେଖ, ଭାରତର ରେଳପଥ କେଉଁ ମସିହାରେ ଆରମ୍ଭ ହୋଇଥିଲା? ଅପସନ୍ ଏ ଥିଲା 1853, 1854, 1855, 1856। ତାର ଆନ୍ସର୍ ହେବ ଅପସନ୍ ଏ, 1853 ମସିହାରେ ଭାରତରେ ରେଳପଥ ଷ୍ଟାର୍ଟ ହେଇଥିଲା। ଭିଡ଼ିଓକୁ ଟିକେ ଲାଇକ୍ କର ଏବଂ କାହାର କେତେ ମାର୍କ ରହିଲା, ମୋତେ କମେଣ୍ଟ ବକ୍ସରେ ସବୁ ପିଲା କହିବ। 15 ନମ୍ବର ଦେଖ, ମାଡ୍ରାସର ତେଲୁଗୁ ଭାଷାଭାଷୀ ଅଞ୍ଚଳକୁ ନେଇ କେଉଁ ରାଜ୍ୟ ଗଠନ କରାଯାଇଥିଲା? ତାମିଲନାଡ଼ୁ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, କେରଳ। ତାର ଆନ୍ସର୍ ହେବ ଅପସନ୍ ସି, ଆନ୍ଧ୍ରପ୍ରଦେଶ। 16 ନମ୍ବର ଦେଖ, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଶାସନ, ଏହା କିଏ କହିଥିଲେ? ତାର ଆନ୍ସର୍ ହେବ ଅପସନ୍ ଏ, ଆବ୍ରାହମ ଲିଙ୍କନ। 17 ନମ୍ବର ଦେଖ, ଭାରତରେ ମତଦାନ କରିବାର ସର୍ବନିମ୍ନ ବୟସ କେତେ? ମାନେ ଭୋଟ ଦେବାର ସର୍ବନିମ୍ନ ବୟସ କେତେ? ତାର ଆନ୍ସର୍ ହେବ ଅପସନ୍ ଡି, 18 ବର୍ଷ। ଭିଡ଼ିଓଟି ସବୁ ପିଲା ଲାଇକ୍ କରୁଥିବ। 18 ନମ୍ବର ଦେଖ, ଡ୍ରାଇଭିଂ ଲାଇସେନ୍ସ ପ୍ରାପ୍ତି ନିମନ୍ତେ ସର୍ବନିମ୍ନ ବୟସ କେତେ? ତାର ଆନ୍ସର୍ ହେବ ଅପସନ୍ ସି, 18 ବର୍ଷ। 19 ନମ୍ବର ଦେଖ, 1954 ମସିହାରେ ଭାରତ ଓ ଚୀନ ମଧ୍ୟରେ କେଉଁ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? ତାର ଆନ୍ସର୍ ହେବ ଅପସନ୍ ବି, ପଞ୍ଚଶୀଳ। ପଞ୍ଚଶୀଳ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। 20 ନମ୍ବର ଦେଖ, କେଉଁ ମସିହାରେ ସୋଭିଏତ ରୁଷର ବିଲୟ ଘଟିଥିଲା? 20 ନମ୍ବର ଆନ୍ସର୍ ହେବ ଅପସନ୍ ସି, 1993 ମସିହାରେ। 21 ନମ୍ବର ଦେଖ, କିଏ ଉତ୍କଳ ଦୀପିକାର ସମ୍ପାଦକ ଥିଲେ? ତାର ଆନ୍ସର୍ ହେବ ଅପସନ୍ ଏ, ଗୌରୀ ଶଙ୍କର ରାୟ ଉତ୍କଳ ଦୀପିକାର ସମ୍ପାଦକ ଥିଲେ। ଭିଡ଼ିଓ ଗୋଟେ ସବୁ ପିଲା ଲାଇକ୍ କର ଏବଂ ସାଙ୍ଗମାନଙ୍କ ସହିତ ସେୟାର କର। 22 ନମ୍ବର ଦେଖ, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ବାଲେଶ୍ୱର, କଟକ, ପୁରୀ, ଗଞ୍ଜାମ। 22 ନମ୍ବର ଆନ୍ସର୍ ହେବ ଅପସନ୍ ବି, କଟକଠାରେ। 23 ନମ୍ବର ଦେଖ, ଫିଲିପ୍ ଡଫ୍ କମିଟି କେବେ ଗଠନ ହୋଇଥିଲା? 23 ନମ୍ବର ଆନ୍ସର୍ ହେବ ଅପସନ୍ ସି, 1924 ମସିହାରେ। 24 ନମ୍ବର ଦେଖ, ସ୍ୱତନ୍ତ୍ର ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? ତାର ଆନ୍ସର୍ ହେବ ଅପସନ୍ ଏ, ସାର୍ ଜନ୍ ଅଷ୍ଟିନ୍ ହବାକ୍। 25 ନମ୍ବର ଦେଖ, କାହାକୁ ଭାରତର ବିସ୍ମାର୍କ ବୋଲି କୁହାଯାଏ? ଜବାହରଲାଲ ନେହେରୁ, ଲର୍ଡ଼ ମାଉଣ୍ଟବେଟେନ୍, ବଲ୍ଲଭଭାଇ ପଟେଲ, ମହମ୍ମଦ ଅଲି ଜିନା। ଦେଖ, ଭାରତର ବିସ୍ମାର୍କ କାହାକୁ କୁହାଯାଉଥିଲା? ସର୍ଦ୍ଦାର ବଲ୍ଲଭଭାଇ ପଟେଲ। ସବୁ ପିଲା କେତେ ମାର୍କ ରଖିଲ, ମୋତେ କମେଣ୍ଟ ବକ୍ସରେ କହିବ। ଏବେ ଡିସ୍କସନ୍ କରିବା ପାର୍ଟ ବି, ଯେଉଁଟା ହେଉଛି ଭୂଗୋଳ ଓ ଅର୍ଥନୀତି। ସେଟ୍ ଡିର 26 ନମ୍ବର ଦେଖ, କେଉଁଟି ସାଧାରଣ ବଣ୍ଟନ ବ୍ୟବସ୍ଥାର ଅନ୍ତର୍ଗତ ନୁହେଁ? ଗହମ, ଆଳୁ, ଚିନି, ଚାଉଳ। ତାର ଆନ୍ସର୍ ହେବ ଆଳୁ, ଅପସନ୍ ବି। 27 ନମ୍ବର ଦେଖ, ପ୍ରଥମ ଖାଉଟି ସୁରକ୍ଷା ଆନ୍ଦୋଳନ କେଉଁଠାରେ ଆରମ୍ଭ ହୋଇଥିଲା? ଫ୍ରାନ୍ସ, ଇଂଲଣ୍ଡ, ଯୁକ୍ତରାଷ୍ଟ୍ର ଆମେରିକା, ଭାରତ। ତାର ଆନ୍ସର୍ ହେବ ଅପସନ୍ ସି, ଯୁକ୍ତରାଷ୍ଟ୍ର ଆମେରିକା। ଭିଡ଼ିଓକୁ ସବୁ ପିଲା ଲାଇକ୍ କର ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କର। 28 ନମ୍ବର ଦେଖ, ଭାରତରେ ନିମ୍ନୋକ୍ତ କେଉଁ ରାଜ୍ୟରେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକ ସଂଖ୍ୟା ସବୁଠାରୁ କମ୍? ବିହାର, ଓଡ଼ିଶା, କର୍ଣ୍ଣାଟକ, ଗୁଜୁରାଟ। ତାର ଆନ୍ସର୍ ହେବ ଅପସନ୍ ଡି, ଗୁଜୁରାଟ। 29 ନମ୍ବର ଦେଖ, ଶିଳ୍ପୋନ୍ନତ ଦେଶମାନଙ୍କରେ କେଉଁ ପ୍ରକାର ବେକାରୀ ଦେଖାଯାଇଥାନ୍ତି? 29ର ଆନ୍ସର୍ ହେବ ଅପସନ୍ ସି, ସଂଘାତ ଜନିତ ବେକାରୀ। ଭିଡ଼ିଓଟା ସବୁ ପିଲା ଲାଇକ୍ କରୁଥିବ। 30 ନମ୍ବର ଦେଖ, ଉଦ୍ୟୋଗ ବିକାଶ ପାଇଁ କେଉଁ ଅର୍ଥନୀତି ଅନୁକୂଳ ଅଟେ? ତାର ଆନ୍ସର୍ ହେବ ଅପସନ୍ ଏ, ପୁଞ୍ଜିବାଦୀ। 31 ନମ୍ବର ଦେଖ, କେଉଁ ଜଳପଥ ଦେଇ ଦକ୍ଷିଣ ଆମେରିକୀୟ ଦେଶ ସମୂହ ସହ ବାଣିଜ୍ୟ କାରବାର ହୁଏ? 31 ନମ୍ବର ଆନ୍ସର୍ ହେବ ଅପସନ୍ ସି, ଉତ୍ତମାସ ଅନ୍ତରୀପ। 32 ନମ୍ବର ଦେଖ, କୋଲକାତାରେ କେଉଁ ରେଳପଥ ଦ୍ୱାରା ମୁଖ୍ୟ କାର୍ଯ୍ୟାଳୟ ଅବସ୍ଥିତ? ତାର ଆନ୍ସର୍ ହେବ ଅପସନ୍ ଏ, ପୂର୍ବ ରେଳପଥ ଓ ଦକ୍ଷିଣ ପୂର୍ବ ରେଳପଥ। ସବୁ ପିଲା କହିବ କମେଣ୍ଟରେ କାହାର କେତେ ସ୍କୋର ରହୁଛି। 33 ନମ୍ବର ଦେଖ, କେଉଁ ପ୍ରକାର ବନ୍ୟା ଯୋଗୁଁ ବ୍ୟାପକ ଧନଜୀବନ ହାନି ଘଟିଥାଏ? ତାର ଆନ୍ସର୍ ହେବ ଅପସନ୍ ଡି, ନଦୀ ବନ୍ୟା। 34 ନମ୍ବର ଦେଖ, କ୍ରାନ୍ତିମଣ୍ଡଳୀୟ ବାତ୍ୟା ଯୋଗୁଁ ନିମ୍ନୋକ୍ତ କେଉଁ ଅଞ୍ଚଳରେ ବ୍ୟାପକ ଧନଜୀବନ ପ୍ରଭାବିତ ହୋଇଥାଏ? ତାର ଆନ୍ସର୍ ହେବ ଅପସନ୍ ବି, ପାର୍ବତ୍ୟ। 35 ନମ୍ବର ଦେଖ, କେଉଁଠାରେ ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ ଅବସ୍ଥିତ? ଲଣ୍ଡନ, ଜେନିଭା, ବେଜିଂ, ପ୍ୟାରିସ୍। ତାର ଆନ୍ସର୍ ହେବ ଅପସନ୍ ବି, ଜେନିଭା। ଜେନିଭାଠାରେ ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ ଅବସ୍ଥିତ। 36 ନମ୍ବର ଦେଖ, ନିମ୍ନୋକ୍ତ କେଉଁଟି ଭାରତର ପ୍ରଥମ ବହୁମୁଖୀ ନଦୀବନ୍ଧ ଯୋଜନା? ତାର ଆନ୍ସର୍ ହେବ ଅପସନ୍ ଏ, ଦାମୋଦର ନଦୀ ଉପତ୍ୟକା। 37 ନମ୍ବର ଦେଖ, ଭାରତର କେଉଁ ରାଜ୍ୟରେ କୋଏନା ବହୁମୁଖୀ ନଦୀବନ୍ଧ ଯୋଜନା ଅବସ୍ଥିତ? ବିହାର, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଗୁଜୁରାଟ। 37 ନମ୍ବର ଆନ୍ସର୍ ହେବ ଅପସନ୍ ସି, ମହାରାଷ୍ଟ୍ର। 38 ନମ୍ବର ଦେଖ, ଖଣିଜ ଦ୍ରବ୍ୟ ଓ ତାହାର ଉତ୍ପାଦନ ସ୍ଥାନ ଦୃଷ୍ଟିରୁ ନିମ୍ନୋକ୍ତ କେଉଁ ସଂଯୋଗଟି ଠିକ୍ ନୁହେଁ? ମାନେ ଆଙ୍କ ଭିତରୁ କେଉଁଟା ଭୁଲ? ତାର ଆନ୍ସର୍ ହେବ ଅପସନ୍ ଏ, ଝରିଆ କୋଇଲା। 39 ନମ୍ବର ଦେଖ, ଦରମୁଖ ମାଙ୍ଗାଲୋର ବନ୍ଦର ପାଇପ୍ ଲାଇନ୍ ସାହାଯ୍ୟରେ କେଉଁ ଖଣିଜ ପଦାର୍ଥ ପରିବହନ କରାଯାଇଥାଏ? ଜିଙ୍କ, କୋଇଲା, ଲୁହାପଥର, ପେଟ୍ରୋଲିୟମ। 39 ନମ୍ବର ଆନ୍ସର୍ ହେବ ଅପସନ୍ ସି, ଲୁହାପଥର। ଭିଡ଼ିଓଟି ସବୁ ପିଲା ଲାଇକ୍ କରିଥିବ ଏବଂ କାହାର କେତେ ମାର୍କ ରହିଲା ମୋତେ କମେଣ୍ଟ ବକ୍ସରେ ସବୁ ପିଲା କହିବ। 40 ନମ୍ବର ଦେଖ, ନାରୋରା ହେଉଛି ଉତ୍ତରପ୍ରଦେଶ, ସେମିତି କୁଦାମକୁଲମ ଏଟା କ'ଣ ହେବ? ତାର ଆନ୍ସର୍ ଅପସନ୍ ବି, ତାମିଲନାଡ଼ୁ। 41 ନମ୍ବର ଦେଖ, ସମୁଦ୍ରର କେଉଁ ଅଂଶରେ ଖଣିଜ ତୈଳ ଗଚ୍ଛିତ ଥିବାର ଦେଖାଯାଏ? ତାର ଆନ୍ସର୍ ହେବ ଅପସନ୍ ଡି, ଗଭୀର ସାଗର ତଳ। 42 ନମ୍ବର ଦେଖ, ଝାଡ଼ଖଣ୍ଡରେ କରାଯାଉଥିବା ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ? ତାର ଆନ୍ସର୍ ହେବ ଅପସନ୍ ଡି, କୁରୁଆ। 43 ନମ୍ବର ଦେଖ, ଅଏଲ୍ ଇଣ୍ଡିଆ ନିମ୍ନୋକ୍ତ କେଉଁ ଧରଣର ଶିଳ୍ପୀ ଅଟେ? ସରକାରୀ ଶିଳ୍ପୀ ନା ବେସରକାରୀ ଶିଳ୍ପୀ ନା ଯୌଥ ଶିଳ୍ପୀ ନା ସମବାୟ ଶିଳ୍ପୀ? ତାର ଆନ୍ସର୍ ହେବ ଅପସନ୍ ସି, ଯୌଥ ଶିଳ୍ପୀ। 44 ନମ୍ବର ଦେଖ, କାଗଜ ଶିଳ୍ପ ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ମାନେ ଆଙ୍କ ଭିତରୁ ଅଡ଼୍ କେଉଁଟା? ତାର ଆନ୍ସର୍ ହେବ ଅପସନ୍ ସି, କେରଳ ପୁଲାମୁର। 45 ନମ୍ବର ଦେଖ, କେଉଁ କୃତ୍ରିମ ତନ୍ତୁ ଖଣିଜ ତୈଳରୁ ପ୍ରସ୍ତୁତ କରାଯାଏ? ଟେରିଲିୟନ୍, ନାଇଲନ୍, ରେୟନ୍, ପଲିଷ୍ଟର। ତାର ଆନ୍ସର୍ ହେବ ଅପସନ୍ ସି, ରେୟନ୍। 46 ନମ୍ବର ଦେଖ, ଭାରତରେ ଅରଣ୍ୟ ଭୂମିର ଆୟତନ ବୃଦ୍ଧି ପାଇଁ କେଉଁ ପଦକ୍ଷେପ ଗ୍ରହଣ କରାଯାଇଛି? ତାର ଆନ୍ସର୍ ହେବ ଅପସନ୍ ଏ, ଜଳଛାୟା ନିର୍ମାଣ। ସବୁ ପିଲା ଟିକେ ଭିଡ଼ିଓକୁ ଲାଇକ୍ କରୁଥିବ। 47 ନମ୍ବର ଦେଖ, ବିକଶିତ ସମ୍ବଳ ଜଳ ବିଦ୍ୟୁତ ଶକ୍ତି, ତାହେଲେ ସଂରକ୍ଷିତ ସମ୍ବଳ କ'ଣ ହେବ? ତାର ଆନ୍ସର୍ ହେବ ଅପସନ୍ ସି, ପ୍ରବାହିତ ଜଳ। 48 ନମ୍ବର ଦେଖ, କେଉଁ ମୃତ୍ତିକାରେ ବୃଷ୍ଟି ଜଳ ପ୍ରକ୍ଷାଳନ ଅଧିକ ହୋଇଥାଏ? ପଟୁ ମୃତ୍ତିକା ନା ଅରଣ୍ୟ ମୃତ୍ତିକା ନା ପାର୍ବତ୍ୟ ମୃତ୍ତିକା ନା ଲାଟେରାଇଟ୍ ମୃତ୍ତିକା? 48 ନମ୍ବର ଆନ୍ସର୍ ହେବ ଅପସନ୍ ଡି, ଲାଟେରାଇଟ୍ ମୃତ୍ତିକା। 49 ନମ୍ବର ଦେଖ, ବେରିଅଲ ଉଦ୍ଭିଦ ଭାରତର କେଉଁ ଅଞ୍ଚଳରେ ଦେଖାଯାଏ? 49 ନମ୍ବର ଆନ୍ସର୍ ହେବ ଅପସନ୍ ଏ, ହିମାଳୟ। ସବୁ ପିଲା କହିବ କେତେ ମାର୍କ ରହିଲା, କମେଣ୍ଟ ବକ୍ସରେ ମୋତେ ସବୁ ପିଲା କହିବ। ଲାଷ୍ଟ କ୍ୱେଶ୍ଚନ୍ ଦେଖ, 50 ନମ୍ବର, ନିମ୍ନଲିଖିତ କେଉଁଟି ରାଜସ୍ଥାନରେ ଅବସ୍ଥିତ ଏକ ବ୍ୟାଘ୍ର ପ୍ରକଳ୍ପ ଅଟେ? ମେଲଘାଟ, ବାନ୍ଦିପୁର, ରଣଥମ୍ବୋର, କାହ୍ନା। 50 ନମ୍ବର ଆନ୍ସର୍ ହେବ ଅପସନ୍ ସି, ରଣଥମ୍ବୋରଟା ହେଉଛି ରାଜସ୍ଥାନ, ମେଲଘାଟ ହେଉଛି କେଉଁଟା? କର୍ଣ୍ଣାଟକ, ବନ୍ଦିପୁର ବି କର୍ଣ୍ଣାଟକ, କାହ୍ନାଟା ହେଉଛି ମଧ୍ୟପ୍ରଦେଶ। ସବୁ ପିଲା ଭିଡ଼ିଓଟି ଲାଇକ୍ କରିବ ଏବଂ ଯେଉଁମାନେ 10th exam ଦେଇଛନ୍ତି, ତାଙ୍କର କାହାର କେତେ ସ୍କୋର ରହିଲା, ମୋତେ ସବୁ ପିଲା କମେଣ୍ଟ ବକ୍ସରେ କହିବ। ଆଉ ଭିଡ଼ିଓକୁ ବହୁତ ଲାଇକ୍ ଏବଂ ସେୟାର କର।